ବାରବାଟୀ ଦିନିକିଆ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ମ୍ୟାଚ୍ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି, ମନରେ ନାହିଁ ନଥିବା ଉତ୍ସାହ। ଟିକେଟ୍ ପାଇଁ ଅନଲାଇନରେ ବୁକିଂ ମଧ୍ୟ ସରିଲାଣି। ହେଲେ ଏସବୁ ଭିତରେ ଦେଖିବାକୁ ମିଳିଛି ବିରାଟଙ୍କ ଜବରା ଫ୍ୟାନ୍କୁ। ଟିମ୍ ଇଣ୍ଡିଆର ଚେସ୍ ମାଷ୍ଟର ଅଧିନାୟକ ବିରାଟ କୋହଲିଙ୍କ ଜବରା ଫ୍ୟାନ୍ ପିଣ୍ଟୁ ବେହେରା ନିଜର ରୋଲ୍ ମଡେଲକୁ ଇମ୍ପ୍ରେସ୍ କରିବା ପାଇଁ ଯାହା ସମ୍ଭବ ସେସବୁ କରିଛନ୍ତି। ପିଣ୍ଟୁ ବିରାଟକୁ ଇମ୍ପ୍ରେସ୍ କରିବା ପାଇଁ ସେ ତାଙ୍କର ପୁରା ବଡିକୁ ପିକ୍ଚର ଆଲବମ୍ କରିଛନ୍ତି। ବିରାଟଙ୍କ କ୍ୟାରିୟରର ସବୁ ପ୍ରମୁଖ ଘଟଣାକୁ ପିଣ୍ଟୁ ତାଙ୍କ ବଡିରେ 15ଟି ଟାଟୁ କରିଛନ୍ତି। ପିଣ୍ଟୁଙ୍କ ପାଇଁ ଫ୍ୟାନ୍ ମୋମେଣ୍ଟ ଆସିଥିଲା ଗତ ଅକ୍ଟୋବରରେ ବିଶାଖାପାଟଣାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ ସମୟରେ। ରୋଲ୍ ମଡେଲ ବିରାଟକୁ ଭେଟିଥିଲେ ପିଣ୍ଟୁ, ବିରାଟକୁ କୁଣ୍ଢେଇ ପକାଇଥିଲେ ପିଣ୍ଟୁ। ସାର୍ଟ ଖୋଲି ଦେଖାଇଥିଲେ ସେ ନିଜର ଟାଟୁ ଗୁଡ଼ିକୁ। ଇଏ ହେଉଛନ୍ତି କୋହଲି ବିରାଟଙ୍କ ବଡ଼ ଫ୍ୟାନ୍, ଯିଏକି ନିଜ ବଡିରେ ତାଙ୍କ କ୍ୟାରିୟରର, ବିରାଟଙ୍କ କ୍ୟାରିୟରର ସବୁ କିଛି ସେ ନିଜ ବଡିରେ ଟାଟୁ ମାଧ୍ୟମରେ ସାଇତି ରଖିଛନ୍ତି। ଏଇଠୁ ଆପଣ ଜାଣିପାରୁଥିବେ ଯେ କିଭଳି ଫ୍ୟାନ୍ ରହିଛନ୍ତି। ଫ୍ୟାନ୍ଙ୍କ ଶରୀରରେ କେବଳ ବିରାଟ ହିଁ ବିରାଟ ଆପଣ ଦେଖିପାରୁଛନ୍ତି। ଇଏ ହେଉଛନ୍ତି ପିଣ୍ଟୁ, ଯାହାଙ୍କ ବଡିରେ ବିରାଟଙ୍କର 15ଟି ଟାଟୁ ଦେଖିବାକୁ ମିଳିଛି ଏବଂ ପୁରା ବଡିରେ ସେ ବିରାଟଙ୍କ ପିକ୍ଚର ଆଲବମ୍ ଏକ କରିଛନ୍ତି। ବ୍ରହ୍ମପୁରର ଟାଟୁ ମ୍ୟାନ୍ ହେଉଛନ୍ତି ପିଣ୍ଟୁ ବେହେରା ଏବଂ ଏହି ପାଗଳାମି ଯାହା କହିବା, କ୍ରେଜି ଫ୍ୟାନ୍ ଆଙ୍କୁ ଆମେ ମଧ୍ୟ କହିପାରିବା, କାରଣ ବିରାଟଙ୍କ ପାଇଁ ସେ ସମ୍ପୂର୍ଣ୍ଣ ରୂପେ ପାଗଳ। ଏଇ ଫ୍ୟାନ୍ ତାଙ୍କର କେବେଠୁ ଏଭଳି ଟାଟୁ କରିବା ଆରମ୍ଭ କରିଥିଲେ ବା ଏଭଳି କ୍ରେଜି ଫ୍ୟାନ୍ ବନିଯାଇଥିଲେ, ଆସନ୍ତୁ ସେ କ'ଣ କହୁଛନ୍ତି ଶୁଣିନେବା।
16 ରାତିରେ ବାହାରିବି, 17ରେ ମ୍ୟାଚ୍ ଯେଉଁ ପ୍ରାକ୍ଟିସ୍ ସେକ୍ସନ୍ ଅଛି, ମୁଁ ସେଇଟା ଆଟେଣ୍ଡ କରିବି ଆଉ ସାର୍ଙ୍କ ସହିତ ମିଶିବାକୁ ଟ୍ରାଏ କରିବି।
ଆପଣ ଦେଖିପାରୁଥିଲେ, ଯେତେବେଳେ ଜଣେ ଫ୍ୟାନ୍ ତାଙ୍କର ଯାହା ଫେଭରେଟ୍ ଯିଏ ରହିଛନ୍ତି ତାଙ୍କ ସହିତ ସାକ୍ଷାତ ହୋଇଥାଏ, କିଭଳି ତାଙ୍କର ଏକ୍ସାଇଟମେଣ୍ଟ ବଢ଼ିଯାଇଥାଏ ଏବଂ ପିଣ୍ଟୁଙ୍କ ସହିତ ମଧ୍ୟ ସେଭଳି କିଛି ଘଟିଥିଲା। ଏଭଳି ଫ୍ୟାନ୍ ସେ କେବେ ବନିଯାଇଥିଲେ ବା ତାଙ୍କର ଟାଟୁ କରିବା ଇରାଦା କେବେ ଆସିଥିଲା? ଗତ ଅକ୍ଟୋବରରେ ବିଶାଖାପାଟଣାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ ସମୟରେ ଏଭଳି ସାମ୍ନାକୁ କିଛି ଆସିଥିଲା ଏବଂ 15ଟି ଟାଟୁ କରିଛନ୍ତି ସେ ନିଜ ବଡିରେ। ବିରାଟଙ୍କର ଯେଉଁ କ୍ୟାରିୟର ସବୁକିଛି ଇମ୍ପୋର୍ଟାଣ୍ଟ ସମୟକୁ ସେ ରଖିଛନ୍ତି, ନିଜକୁ ନିଜ ବଡିରେ ସାଇତି ରଖିଛନ୍ତି। ଆମେ କହିପାରିବା ଯେ ବିରାଟକୁ ଆପଣ ଦେଖିପାରୁଛନ୍ତି କିଭଳି ବଡିରେ ନିଜର ଟାଟୁ କରିଛନ୍ତି ପିଣ୍ଟୁ ଏବଂ କ୍ରେଜିନେସ୍ ଆମେ ଗୋଟେ କହିପାରିବା ଯେ ଏଭଳି ପାଗଳାମି ମଧ୍ୟ ରହିଛି ତାଙ୍କର ବିରାଟଙ୍କ ପାଇଁ। ପ୍ରମୁଖ ଘଟଣାକୁ ସେ ନିଜର ବିରାଟଙ୍କ ପ୍ରମୁଖ ଘଟଣାବଳୀକୁ, ନିଜ କ୍ୟାରିୟରର ସମସ୍ତ ଘଟଣାବଳୀକୁ ସେ ନିଜ ବଡିରେ ଟାଟୁ ମାଧ୍ୟମରେ ଦର୍ଶାଉଛନ୍ତି। ଆଉ ଯେତେବେଳେ ମଧ୍ୟ ବିରାଟ କୋହଲି ଏହାକୁ ଦେଖିଥିଲେ, ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସେ ମଧ୍ୟ ଯେତେବେଳେ ଜାଣିଥିଲେ ଯେ ମୋ ପାଇଁ ଜଣେ ଏତେ ବଡ଼ ଫ୍ୟାନ୍ ରହିଛନ୍ତି, ଯିଏକି ନିଜ ବଡିରେ କେବଳ 15ଟି ଟାଟୁ ମାଧ୍ୟମରେ ସେ ମୋତେ ରଖିଛନ୍ତି, ଏବଂ ଏହା ଦେଖି ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ବହୁତ ଖୁସି ହୋଇଥିଲେ। ବ୍ରହ୍ମପୁର ଇଏ ହେଉଛନ୍ତି ଟାଟୁମ୍ୟାନ୍ ପିଣ୍ଟୁ ବେହେରାଙ୍କୁ ଟାଟୁମ୍ୟାନ୍ ମଧ୍ୟ କୁହାଯାଏ, କାରଣ ସାରା ଦେହ ସାରା ସେ ଟାଟୁ କରିଛନ୍ତି ଆଉ ସେ ପୁଣି ନିଜର କୋହଲିଙ୍କ ପାଇଁ କରିଛନ୍ତି। ବିରାଟ କୋହଲିଙ୍କ ପାଇଁ ସେ ଏଭଳି ଏକ କ୍ରେଜି ଫ୍ୟାନ୍।